ସିଂହବାହିନୀ ଶାରଦେ ନିତ୍ୟମାତଃ ବାକ୍ୟଦେବୀ ନମସ୍ତେ। ରାମଚନ୍ଦ୍ରାଚାର୍ଯ୍ୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣ ପରାକ୍ଷରା ନାରାୟଣ ପରାକ୍ଷରା ନାରାୟଣ ପରମତି।
ମାଡ଼ିଚଲ ମାଡ଼ିଚଲ।
କହିଲେ କୃଷ୍ଣ ରକ୍ଷ ପୁର ଜଗତ୍ରୟ ଗୁରୁ କୃଷ୍ଣ ନମସ୍ୟାମ୍ୟହम्। କୃଷ୍ଣେନ ମର ଶତ୍ରୁ ବିନିହତା କୃଷ୍ଣାୟ ତସ୍ମୈ ନମଃ। କୃଷ୍ଣାଚମୁଖିତಂ ଜଗତ୍ରୟମିଦं କୃଷ୍ଣସ୍ୟ ଦାସସ୍ମ୍ୟହम्। କୃଷ୍ଣେ ତିଷ୍ଠତି ଏତଦଖିଳ ଜଗତଃ ହେ କୃଷ୍ଣ ସଂରକ୍ଷଣ। ପୁନଃ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ ଆଜି ଅଧିବାସ କଲା। ନିହାତି ପକ୍ଷରେ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ ରହିବା ଆବଶ୍ୟକ। ତେଣୁ ଯଜମାନଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର, ଗ୍ରାମର ଚତୁଃପାର୍ଶ୍ୱରେ ବିରାଜିତ ସମସ୍ତ ଗ୍ରାମବାସୀ ମାନଙ୍କର ଆଉ ଆମ ଜଳକର ନିର୍ବାଚନ ମଣ୍ଡଳୀର, ଓଡ଼ିଶାର, ଭାରତବର୍ଷର, ବିଶ୍ୱର କଲ୍ୟାଣ ପାଇଁ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ।
ବାବା ବାବା।
କାହା ଉଦ୍ଦେଶ୍ୟରେ? ଯାହା ଉଦ୍ଦେଶ୍ୟରେ ସ୍ୱାମୀ ଭାଇ ଆମର ଆଗ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିଲେ, ଭଗବାନ ଜଗତକର୍ତ୍ତା ପରମ ବ୍ରହ୍ମ ଶ୍ରୀକୃଷ୍ଣ, ତାଙ୍କ ଉଦ୍ଦେଶ୍ୟରେ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକ। ଶ୍ଲୋକର ମହତ୍ଵ ହଉଛି ଏଇଆ।
କଣ?
ବ୍ୟାକରଣ ଶାସ୍ତ୍ରକୁ ଉନ୍ମୋଚନ କଲେ ଆପଣମାନେ ପାଇବେ ସାତଟା ବିଭକ୍ତି ଆଉ ଗୋଟା ସମ୍ବୋଧନ ପଦ। ନା ନା ନା, ଏଇ ଶ୍ଲୋକର ପାଠ କରିছে, ଶ୍ଲୋକଟିରେ ସାତଟା ବିଭକ୍ତି ଅଛି ଆଉ ସମ୍ବୋଧନ ପଦ ଅଛି। ଆପଣମାନେ ଦେଖିବେ ଅନେକ ଶ୍ଲୋକ ଆପଣମାନଙ୍କ କର୍ଣ୍ଣରେ ଲାଗିଥିଲେ ମଧ୍ୟ ଏଭଳି ଶ୍ଲୋକ ଆଜ୍ଞା ବିରଳ ଏବଂ ହାତ ଗଣତି କେତେଟା ଲେଖା ହେଇଛି। ବହି ହଉଛି ମୁକୁନ୍ଦମାଳା ସ୍ତୋତ୍ର। କବି ସୁନ୍ଦର ଭାବରେ କହିଲେ, ଦେଖ, ଶ୍ଲୋକଟିରେ ଶ୍ରୀକୃଷ୍ଣଙ୍କର ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମ୍ବୋଧନ ପଦର ପ୍ରୟୋଗ ମଧ୍ୟ କରାଯାଇଛି। କେମିତି? କବି କହିଲେ, କୃଷ୍ଣ ରକ୍ଷତୁ ଜଗତ୍ରୟ କୁରୁ କୃଷ୍ଣ ନମସ୍ୟାମ୍ୟହम्। ପ୍ରଥମା ବିଭକ୍ତି ଆସିଲା କୃଷ୍ଣ, ଦ୍ୱିତୀୟ ବିଭକ୍ତି ଆସିଲା କୃଷ୍ଣ। କୃଷ୍ଣେନ ମରା ଶତ୍ରୁ ନିହତା କୃଷ୍ଣାୟ ତସ୍ମୈ ନମଃ। ତୃତୀୟ ବିଭକ୍ତି ଆସିଲା କୃଷ୍ଣେନ, ଚତୁର୍ଥୀ ବିଭକ୍ତି ଆସିଲା କୃଷ୍ଣାୟ। କୃଷ୍ଣାତ୍ ସମୁତ୍ଥିତಂ ଜଗତ୍ରୟମିଦं କୃଷ୍ଣସ୍ୟ ଦାସୋऽସ୍ମ୍ୟହम्। ପଞ୍ଚମୀ ବିଭକ୍ତି ଆସିଲା କୃଷ୍ଣ, ଷଷ୍ଠୀ ବିଭକ୍ତି ଆସିଲା କୃଷ୍ଣସ୍ୟ। ପୁନଃ କୃଷ୍ଣେ ତିଷ୍ଠତି ଏତଦଖିଳ ଜଗତଃ ହେ କୃଷ୍ଣ ଶରଣ କ୍ଷମା। ସପ୍ତମୀ ବିଭକ୍ତି ଆସିଲା କୃଷ୍ଣେ, ସମ୍ବୋଧନ ପଦ ଆସିଲା ହେ କୃଷ୍ଣ।
କୃଷ୍ଣ।
ବସିଛନ୍ତି ଜଣେ ସଂସ୍କୃତ ପଣ୍ଡିତ ଆମ ରାମବାବୁ, ଆଉ ଚିନ୍ତା କରନ୍ତୁ, ଏଭଳି ଶ୍ଲୋକ ଆପଣ ଶାସ୍ତ୍ରରେ ହାତ ଗଣତି ପାଇବେ କି ନାହିଁ? ଗୋଟାଏ ଶବ୍ଦ, ସାତଟା ଯାକ ବିଭକ୍ତିର ପ୍ରୟୋଗ ଗୋଟାଏ ଶ୍ଲୋକରେ।
ଆଚ୍ଛା, ଇଏ କମ ନା?
ଇଏ କମ ବଡ କଥା। ଅର୍ଥ କରିବା ତା ବିଷୟରେ କଣ ଲେଖା ହେଇଛି ନା, କୃଷ୍ଣ ହରକ୍ଷେତ୍ର। ସେଇ ଭଗବାନ କୃଷ୍ଣ ଆପଣମାନଙ୍କୁ ସାରା ଜଗତକୁ ରକ୍ଷା କରନ୍ତୁ। ମଙ୍ଗଳାଚରଣରେ ପ୍ରଥମ ଆବାହନ କରି ଭଗବାନ କୃଷ୍ଣ ଆପଣଙ୍କୁ ଏ ସାରା ଜଗତକୁ, ଏ ପ୍ରତାପରୁଦ୍ରପୁର ଗ୍ରାମକୁ, ଏ ମଞ୍ଚକୁ, ଏ ବିଶ୍ୱକୁ ରକ୍ଷା କରନ୍ତୁ। ସହ କୃଷ୍ଣ ଭୂତ। ସେ କୃଷ୍ଣ କେଉଁ ପ୍ରକାର ନା ଜଗତ୍ରୟ ଗୁରୁ, ତିନି ଜଗତର ଯିଏ ଗୁରୁ। ନା ଜଗତ କେତେ?
ଜଗତ, ତିନି ଜଗତ।
କଣ କଣ? ଆମେ ସାଧାରଣ ଭାବରେ ଚିନ୍ତା କରିଛେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏ ତିନି ଜଗତର ଯିଏ ଗୁରୁ ଭଗବାନ କୃଷ୍ଣ ଆପଣମାନଙ୍କୁ ଆମକୁ ରକ୍ଷା କରନ୍ତୁ ରେ। ଆଜ୍ଞା, କୃଷ୍ଣ ତିନି ଜଗତର ଗୁରୁ।
ଆଉ କହିଲେ।
କୃଷ୍ଣ କିଏ ତୁ ଜାଣିଛୁ?
କୃଷ୍ଣ ଯିଏ ରାଧାଙ୍କର ଲଭର।
ଚଣ୍ଡାଳ। କୃଷ୍ଣ କିଏ? ରାଧାଙ୍କର ଲଭର।
ଆଉ କୃଷ୍ଣ କିଏ?
ସ୍ୱାଇଁ ଭାଇ ସେଇ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯୋଉ ବିଷୟ କରୁଥିଲେ ଯେ କୃଷ୍ଣଙ୍କୁ ଦେବର୍ଷି ନାରଦ କହିଛନ୍ତି, ପ୍ରଭୁ, ଆପଣ ହଉଛନ୍ତି ଦୁନିଆର ବଡ ପାପୀ। ପାପର କାରଣ ପଚାରିବାରୁ ସେ କହିଲେ, ପୂତନା ଆପଣଙ୍କୁ କ୍ଷୀର ଖୁଆଇବା ପାଇଁ ଆସିଥିଲା, ଆପଣ ତାକୁ କ୍ଷୀର ଖାଉ ଖାଉ ଆପଣ ତାକୁ ମାରିଦେଲେ, ତେଣୁ ଆପଣଙ୍କଠୁ ବଡ ପାପୀ କେହି ନାହିଁ। ପାପର ପ୍ରାୟଶ୍ଚିତ ନା ଗୋଟା ସତୀ ନାରୀ ପକ୍ଷକୁ ଆପଣଙ୍କର ପଦାଘାତ କଲେ, ଆପଣ ଏ ପାପରୁ ଉଦ୍ଧାର ପାଇବେ। ଆପଣ ଚିନ୍ତା କରନ୍ତୁ। ସ୍ୱାଇଁ ଭାଇ ବିଷୟଟି ଏଇଠୁ ଆରମ୍ଭ କରି ଆଗକୁ ଲାଇନ ନେଇଛନ୍ତି। ଆଲୋଚନା କରି ନିଶ୍ଚିତ ଭାବରେ ସେ ବିଷୟ ଉପରେ ଆଗ ବୁଝିବା। ଆପଣମାନେ ବିଚାର କରନ୍ତୁ, କୃଷ୍ଣ କଣ ସାଧାରଣ?
ଆଉ କଣ ସାଧାରଣ?
ଆଜ୍ଞା, କୃଷ୍ଣ ସାଧାରଣ? ହଁ ନା, ଟିକେ ମୁଣ୍ଡ ହଲେଇକି ପାଲା ଆମେ ଆଲୋଚନା କରିବା। ଯୋଉ କୃଷ୍ଣ ପୂତନାକୁ ମାରିଦେଲେ ବୋଲି ସାରେ ସେ ପାପରେ ବହୁତ ଭାଗିଦାରୀ ହେବେ ଏବଂ ଏକଥା ଦେବର୍ଷି ନାରଦ କହିବେ। ଆମେ ଟିକେ ବିଚାର କରିବା। ପାଲା ହଉଛି ଗୋଟା ବିଚାରର କଥା। ସାର୍, ଆମେ ଦି ଜଣ ପାଲାରେ ଶାସ୍ତ୍ରୀୟ ଓକିଲ। ପ୍ରଥମ ପର୍ଯ୍ୟାୟରେ ମୋ ସ୍ୱାମୀ ଭାଇ ଜଣେ ଓକିଲ, ଆଉ ମୁଁ ଦ୍ୱିତୀୟ ପର୍ଯ୍ୟାୟର ଓକିଲ। ଆପଣମାନେ ହେଲେ ଶାସ୍ତ୍ରୀୟ ବିଚାର। ନା, ବିଚାର ଯଦି ଉଚିତ ଭାବରେ ବିଚାର ନ କରିବେ, ତାହେଲେ ସବୁ ସଂସାର କଥା ବାଉଳା ହବ।
ନଷ୍ଟ ହେଇଯିବ।
ତେଣୁ ଆପଣମାନେ ସ୍ଥିର ଚିତ୍ତରେ ଧୀର ଗତିରେ ବିଚାର କରନ୍ତୁ, ବାସ୍ତବରେ କଥା କଣ ନା କୃଷ୍ଣ କିଏ? ନା କୃଷ୍ଣ ହଉଛନ୍ତି ତିନି ଜଗତର ଗୁରୁ। ନା ଯେ ତିନି ଜଗତର ଗୁରୁ, ସଚରାଚର ଜଗତର ଯିଏ ଗୁରୁ, ସିଏ କଣ ପଦାଘାତ ପାଇବାକୁ ଯୋଗ୍ୟ ହେବେ କିରେ? ଆମେ ବୁଝିବା ସେ କୃଷ୍ଣ କଣ କରନ୍ତି।
କଣ କରନ୍ତି?
ନା କୃଷ୍ଣ ଅମର ଶତ୍ରୁ ନିହତା। କୃଷ୍ଣଙ୍କ ଦ୍ୱାରା ଅମର କହିଲେ ଦେବତା, ଦେବତା ମାନଙ୍କର ଯିଏ ଶତ୍ରୁ ସିଏ ବି ନିଧନ ହୁଅନ୍ତି ରେ। ଭଗବାନ ନିଜେ ଗୀତାରେ କହିଲେ, ଏ ମର୍ତ୍ତ୍ୟପୁରକୁ କାହିଁକି ଆସେ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଆପଣମାନେ ବିଚାର କରନ୍ତୁ, ଭଗବାନ କୃଷ୍ଣ କହିଲେ ମୁଁ କାହିଁକି ଆସେ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ଯେତେବେଳେ ଆମେ ଧର୍ମର ଗ୍ଲାନି ହୁଏ, ହେ ଭାରତ, ହେ ଭରତ ବଂଶୀ ଅର୍ଜୁନ, ତମେ ବୁଝ, ସେତିକି ବେଳେ ଏ ଧରାଧାମକୁ ଆସେ। କାହିଁକି ମୋର କାମ ନା ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ, ରକ୍ଷା କରିବା ପାଇଁ। ଯାହା ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଲେଖିଲେ, କଲେ ଦୁଷ୍ଟ ବାଲି ସନ୍ଧ ଆଳୁ ନାଥ।
ଆଗ ହାତ ଗଣତି କରୁଥିଲେ।
ହଁ, ଉଠେଇ ହବନି।
ଜ୍ଞାନୀ ମଣ୍ଡଳୀ କହିଲେ, ଦୁଷ୍ଟ ନିବାରି ସନ୍ଥ ତୁ ନାଥ ପରମ ଦୟାଳୁ।
ବୋଲୋ। ଆଜ୍ଞା।
ଆଚ୍ଛା, ଆପଣ ଟିକେ ବିଚାର କରିବେ ଯେ ଦୁଷ୍ଟକୁ ନିବାରଣ କଲା, ସନ୍ଥକୁ ପାଳନ କଲା, ଲାଭ ପାଇଲା ସନ୍ଥ, ସେ ଦୟାଳୁ ବୋଲି କହିବେ। ଆଚ୍ଛା, ଦୁଷ୍ଟକୁ ମାରିଲା, ଦୁଷ୍ଟ ପାଖରେ ସେ ଦୟାଳୁ?
ନା।
ଗୋଟା ହେଲା ଯୋଡ଼ିଏ ପୁଅ, ଗୋଟିଏ ଦୁଷ୍ଟ ପୁଅ, ଆଉ ଗୋଟିଏ ସନ୍ଥ ପୁଅ।
ଆଉ ଗୋଟେ ଭଲ ପୁଅ।
ସାର୍, ଦୁଷ୍ଟ ପୁଅକୁ ଚାରି ଚାପୁଡ଼ା ମାରିଲା, ସନ୍ଥ ପୁଅର ପିଠି ଆଉଁସିଲା। ସେ ସିନା ସନ୍ଥ ପୁଅର ପିଠି ଆଉଁସିଲା, ସେ ତା ପାଇଁ ଦୟାଳୁ ହେଇପାରେ। ଦୁଷ୍ଟ ପୁଅକୁ ଯୋଉ ଚାରି ଚାପୁଡ଼ା ମାରିଲା, ସେ ଦୁଷ୍ଟ ପିଲା କହିପାରିବ ଇଏ ମୋ ପାଇଁ ଦୟାଳୁ?
ନା।
ତାହେଲେ ଭଗବାନ ତ ଦୁଷ୍ଟକୁ ନିବାରଣ କଲେ, ଦୁଷ୍ଟକୁ ମାରିଲେ, ସନ୍ଥକୁ ପାଳିଲେ, ସନ୍ଥ କହିପାରେ ଦୟାଳୁ। ଦୁଷ୍ଟ କେମିତି କହିବା ଦୟାଳୁ ରେ? ବୁଝୁ ପାଲା କହିବାର ଅଛି। ଭଗବାନ କୃଷ୍ଣ ପୂତନାକୁ ମାରିଲେ କାହିଁକି?
କାହିଁକି?
ତା କାରଣ କଣ? ଅରେ ଆପଣା ଦୋଷେ ପ୍ରାଣୀ ମରେ। ଆପଣମାନେ, ଆମେ ଯେତେ ଜଗତରେ ରୋଗ ଭୋଗୁଛେ, ଆପଣ ନିଜକୁ ପଚାରନ୍ତୁ, ଏ ରୋଗ ପାଇଁ ମୁଁ ଦାୟୀ ନା ଆଉ କିଏ ଦାୟୀ?
ଆଉ କିଏ ଦାୟୀ? ମୁଁ ଦାୟୀ ରେ ବାପା। ଚା ପିଉଛୁ, କଲିଜ ହେଲା, କିଏ ଦାୟୀ? ତୁ ଦାୟୀ ନା ମୁଁ ଦାୟୀ? ପିଇବୁନି ଆଉ ଚାହା।
ନା।
ଆಯ್ୟୋ।
ଲିଭର କ୍ୟାନ୍ସର ହେଲା, ତା ପାଇଁ ଆଜ୍ଞା ମନକୁ ମନ କାହାର ଲିଭର କ୍ୟାନ୍ସର ହେଇଛି?
ନା, ମାଲ ପିଇଲେ ଲିଭର କ୍ୟାନ୍ସର ହବ?
ତୋର ଜ୍ଞାନ ଅଛି ନା?
ଆଉ ମୁଁ ଜାଣିଛି।
ଆପଣମାନେ ଚିନ୍ତା କରନ୍ତୁ, ଯେତେ ରୋଗ ଆମକୁ ଆସିଛି ସବୁ ଆମେ ନିଜେ ତା ପାଇଁ ଦାୟୀ।
ହଁ, ଆମେ ଦାୟୀ ରେ।
କୋଉଠି ଖାଇବା ପିଇବା ଏପଟ ସେପଟ ହେଇଥିବ, କୋଉଠି ଶୋଇବା ଏପଟ ସେପଟ ହେଇଥିବ, ବା କଣ କଣ ଅବ୍ୟବସ୍ଥିତ ହେବାରୁ ଆମେ ରୋଗ ପାଉ।
ହେଲା। ବାସ୍।
କହିଲେ ରୋଗୀ ଯଦି ଆଜ୍ଞା ନିଜେ ନିଜେ ରୋଗ ଭୋଗ କରେ, ତାକୁ ରୋଗ କେହି ଅଚାନକ ଦେଇଦିଏ ନା।
ନାଇଁ।
ସେଇ ପ୍ରକାର ନିଜ ଦୋଷରୁ ପ୍ରାଣୀ ମରେ।
ମରେ।
ଯଦି ଆପଣା ଦୋଷରେ ପ୍ରାଣୀ ମରେ, ପୂତନା ଆସିଥିଲା ଗଲା, କଣ ପାଇଁ ପଣ୍ଡିତ ମଣ୍ଡଳୀ କୃଷ୍ଣ ସେ ପାପକୁ ମୁଣ୍ଡେଇବେ? ସ୍ୱାମୀ ଭାଇ, ବସା ଘର ତ ପାଖ ଶୁଭୁଛି। ଇଏ ଆମ ଅଞ୍ଚଳ କଥା, ଆମ ନିର୍ବାଚନ ମଣ୍ଡଳୀ କଥା। ତମେ ନୟାଗଡ଼ ଜିଲ୍ଲାରୁ ଆଇଛ, ଘର ଲୋକ ଟିକେ ପାଲା ଶୁଣା, ତମ ପାଲାର ବି ଛକି କେମିତି ଲାଗୁଛି?
ଆମ ଆମର ଆଉ କୋଉଠି ପକାନି, ଏଠି ପକାନି।
ଆମେ
ଗାଁ କଥା କାଳେ ଆମକୁ ଖରାପ ଭାବିବ।
କିଏ ଖରାପ ଭାବିବ?
ଭାବିବେନି।
ମୁଁ କଣ ତାଙ୍କୁ କିଛି କହୁଛି?
ନାଇଁ।
ସ୍ୱାମୀ ଭାଇର ମୋର ତ ବ୍ୟକ୍ତିଗତ ସମ୍ପର୍କ ଭଲ।
ଭଲ, ଗୁଆଦିଆ ବନ୍ଧୁ।
ମୁଁ ଆସିଲା ବେଳେ ଓହ୍ଲେଇକି ସେ ଦଳ ଆସୁଥିଲେ, ମୁଁ ଯାଉଥିଲି। ମୁଁ କହିଲି, ଏଇ ଦଳ ସାଙ୍ଗେ ତ କାଲି ଆମେ ପାଲା କରିଥିଲେ ସେ ମନ୍ଦିରରେ ବୋଧେ।
ସପନ ଦେଖିଲା ଭଳିଆ ଲାଗିଥିବ।
ଜ୍ଞାନୀ ମଣ୍ଡଳୀ, ବର୍ଷକେ ତ ଅନେକ ଥର ଭେଟ। ଗଣେଶ ପୂଜା ଏ ଯାକ ଯେତକ ପାଲା ସବୁ ଯାକ ପାଲା ତାଙ୍କରି ସାଙ୍ଗରେ, କେବଳ ଦୁର୍ଗା ପୂଜା ପରେ ଗୋଟାଏ ପାଲା ରବି ସାମନ୍ତରା ମହୋଦୟଙ୍କ ସାଙ୍ଗରେ ଗାଉଥିଲେ।
ଗୋଡ଼ ଛାଡୁନି ଆଉ।
ସବୁ ଯାକ ପାଲା ଏପର୍ଯ୍ୟନ୍ତ ତାଙ୍କର ଘର ଗୁଣା।
ଚାଲିଛି।
ତେଣୁ ତାଙ୍କୁ ମୁଁ କିଛି କହିବିନି ସିନା, କିନ୍ତୁ ତାଙ୍କ ପାଠରେ ଛକି ନ ମାରିଲେ ହବ?
ମାରିଦବା।
ଜୟଦେବ ନିର୍ବାଚନ ମଣ୍ଡଳୀକି ଆସିଛନ୍ତି, ପାଠ ଶିଖିକି ଯିବେ ନା।
ଆମ ଘର ପାଖ।
ଇଏ ଆମ ଘର ପାଖ, ଇଏ ମାଟି ସ୍ୱତନ୍ତ୍ର ମାଟି, ବିଶ୍ୱରେ ଆଜ୍ଞା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏ ମାଟି। ଇଏ ମାଟି ସାଧାରଣ ମାଟି ନୁହଁ, ଯୋଉ ମାଟି ସୃଷ୍ଟି କରିଛି ଆପଣଙ୍କର ଭକ୍ତ କବି ଜୟଦେବଙ୍କୁ। ଆପଣମାନେ ଜାଣିଛନ୍ତି, ରାଧା ନଥିଲେ କୃଷ୍ଣ ନାହାନ୍ତି, କୃଷ୍ଣ ନଥିଲେ ରାଧା ନାହାନ୍ତି।
ନାହାନ୍ତି।
ରାଧା ତତ୍ତ୍ୱକୁ ଯଦି ଓଡ଼ିଶା ଭିତରକୁ, ଭାରତ ବର୍ଷକୁ କିଏ ଆଣିଥାନ୍ତି, ଓଡ଼ିଶାରେ ରାଧା ତତ୍ତ୍ୱକୁ ଆଣିବା ଲୋକ ସର୍ବପ୍ରଥମ ହେଉଛନ୍ତି ଭକ୍ତ କବି ଜୟଦେବ।
ହେଲା। ଜୟଦେବ।
ସାର୍, ଖାଲି ରାଧାକୁ ନୁହଁ, ଯିଏ ଜଗନ୍ନାଥକୁ ଘିରି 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 ବୁଲେଇଲେ, ଗୀତ ଗୋବିନ୍ଦ ବନ୍ଦ କରିଦେଲେ ରାଜା, ସହିପାରିଲେନି ଆଜ୍ଞା। ଚିନ୍ତା କରନ୍ତୁ, ଜଗନ୍ନାଥ ରହିପାରିଲେନି, ସହିପାରିଲେନି, ମନ୍ଦିର ଛାଡ଼ିଲେ, ବାଇଗଣ କିଆରିରେ ଗୀତ ଗୋବିନ୍ଦ ପଢୁଛି ମାଳି ଘର ଝିଅ, ତା ପଛେ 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 ଗୋଡେଇଲେ। ବାପା ମା, ରାଜା ବାଧ୍ୟ ହେଲେ। କଥା ଜାଣିବା ପରେ 16 ହାତ କରିଦେଲେ ଗୀତ ଗୋବିନ୍ଦ ଶାଢୀ ଯୋଉଟା ବେକରେ ପକେଇছে, ଲେଖା ହେଇଛି ସବୁ ଗୀତ ଗୋବିନ୍ଦ। ଆପଣ ଦେଖନ୍ତୁ, ଏଇଟା ଗୀତ ଗୋବିନ୍ଦ ଶାଢୀ। ମହାପ୍ରଭୁ ଜଗନ୍ନାଥ ପିନ୍ଧନ୍ତି ଏ ଶାଢୀ। ଏ ଶାଢୀର ଅବଦାନ ଏଇ ମାଟି। ଏ ମାଟି ନଥିଲେ ମହାପ୍ରଭୁ ଜଗନ୍ନାଥ ଏ ଶାଢୀ ଆଜି ପିନ୍ଧୁନଥାନ୍ତେ। ତା କାରଣ, ଯୋଉଦିନ ଗୀତ ଗୋବିନ୍ଦ ବନ୍ଦ ହେଲା, ମହାପ୍ରଭୁଙ୍କର ଯୋଡ଼ାଏ 12 ହାତ ଶାଢୀ, 4 ହାତ ଉତ୍ତରୀୟ, 16 ହାତ ଲମ୍ବର ଶାଢୀଟା। ଜ୍ଞାନୀ ମଣ୍ଡଳୀ, ଇଏ ଗୀତ ଗୋବିନ୍ଦ ଶୁଣିବାକୁ ଗଲାବେଳେ ବାଇଗଣ କିଆରିରେ ଉତ୍ତରୀୟଟା ଛାଡ଼ି ଦେଇ ମହାପ୍ରଭୁ ଆସିଲେ। ଆପଣମାନେ କଥା ଭଲ ଭାବରେ ଜାଣୁଛନ୍ତି, ଆପଣଙ୍କର ମାଟିର କଥା, ଆମ ମାଟିର କଥା। ପୁଣା ଯେତେବେଳେ ରାଜା ପରବର୍ତ୍ତୀ ସମୟରେ ଜାଣିଲେ, କହିଲେ ମୋ ଭଳିଆ ଅନ୍ୟ ମୂର୍ଖ କିଏ କାହା କଥା ସେ ପଢିଦବ ନିଜ ଦିନେ ଆମୋଦ ପାଇବ, ଆନନ୍ଦ ପାଇବ। ଶାଢୀ 12 ହାତ 4 ହାତକୁ ଯୋଡ଼ିଦେଲେ ଶାଢୀର ଲମ୍ବ ହେଇଗଲା 16 ହାତ। ସେ 16 ହାତ ଶାଢୀରେ ଲେଖା ହେଇଗଲା ଗୀତ ଗୋବିନ୍ଦ। ଏଇ ମାଟିର କବି ହଉଛନ୍ତି ଭଗତ କବି ଜୟଦେବ। ଆପଣମାନେ ଚିନ୍ତା କରନ୍ତୁ, ଆଜି ରାସ୍ତା ଆମ ଅଞ୍ଚଳକୁ ଚକଚକ, ଆମ ଗାଁ ଦାଣ୍ଡରେ ବସ୍ ଚାଲିଲାଣି। ତ୍ୟାଗ କାହାର?
ସେଇ ପ୍ରଭୁ ଜୟଦେବ।
ସେ ଗୋଟାଏ ପୁଅର। ଆପଣମାନେ ଚିନ୍ତା କରନ୍ତୁ, ଏପଟେ ଯିବା ଆସିବା କଲା ବେଳେ ବାରମ୍ବାର ଭାବେ, ଗୋଟାଏ ପୁଅ ଦ୍ୱାଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ, ଏତେ ବର୍ଷ ପରେ ମଧ୍ୟ ତାଙ୍କୁ ଏ ବିଶ୍ୱ ଭୁଲିନି। ଯାହା ପାଇଁ ରାସ୍ତା ତିଆରି ହେଲା, ଯାହା ପାଇଁ ନିର୍ବାଚନ ମଣ୍ଡଳୀର ନାଁ ରହିଲା, ଯାହା ପାଇଁ ଗାଁକୁ ବସ ଚାଲିଲା। ଏ ମାଟି ସାଧାରଣ ମାଟି ନୁହଁ। ତେଣୁ ମୃଗ ନାଭି କସ୍ତୁରୀ ମୃଗ ଯେମିତି, ତା ନାଭିରେ କସ୍ତୁରୀ ଥାଏ, ଜଙ୍ଗଲ ସାରା ବୁଲେ, ଆମେ ସେମିତି କିଛି ଟିକେ ବାଉଳା ହେଇଛେ। ତଥାପି ସଦା ଧନ୍ୟବାଦ ଦଉଛି ପ୍ରତାପପୁର ଗ୍ରାମବାସୀ ମାନଙ୍କୁ। 60 ବର୍ଷର ପୂର୍ବ ମଞ୍ଚକୁ ଆଜି ଏ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ କରିବାକୁ ଯାଉଛନ୍ତି। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଏ ତ ଆମ ଗାଁ ପାଖ ମଞ୍ଚ, ଗାଁ ମଞ୍ଚ କହିଲେ ଅତ୍ୟୁକ୍ତି ହବନି। ତେଣୁ ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ବୋଲି ମତେ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଏ ମଞ୍ଚ ଆଗକୁ ଆଗେଇବ। ଯେତେବେଳେ ସମସ୍ୟା ହବ, ଯେତେବେଳେ ଅସୁବିଧା ହବ,
ଅଠାନ୍ତର ମେଡିକାଲ।
ହଁ?
ଅଠାନ୍ତର ମେଡିକାଲ।
ଅଠାନ୍ତର ମେଡିକାଲ।
ଆପଣ ବା ସେଇଠି ଅଛନ୍ତି।
ଚଣ୍ଡାଳ, ସେଟା ଭଡା ଘର ମୋର। ଆଜି ସେଠି ଅଛି, କାଲି ସେଠି ମାନେ ଅଛି।
ଆଗକୁ ତ ପଳେଇବ।
କାହିଁ, ମୋ ଗାଁ କଣ ଜାଣିନାହାନ୍ତି ନା ମୁଁ ଗାଁରୁ ବାଛନ୍ଦ ହେଇଛି? ମାଳୁଆ କବିତା ଅଠାନ୍ତର ମେଡିକାଲ ପଳେଇବ।
ସେଇଠି ଅଛନ୍ତି।
ଜାଣିବ କହିବାର ଉଦ୍ଦେଶ୍ୟ କାହିଁକି ଏ କଥା କହୁଛି? ଯୋଉଠି ରାଧା ସେଇଠି କୃଷ୍ଣ, ଯୋଉଠି କୃଷ୍ଣ ସେଇଠି ରାଧା। ତେଣୁ ଏ ମାଟିର ଲୋକ ଭଲ ଭାବରେ କୃଷ୍ଣ କିଏ ଜାଣିଛନ୍ତି ନା ନାଇଁ? ଆପଣମାନେ ଚିନ୍ତା କରନ୍ତୁ, ରାଧା କୃଷ୍ଣଙ୍କର ତତ୍ତ୍ୱକୁ ନେଇ ଭକ୍ତ କବି ଜୟଦେବ ଲିଖିତ ଗୀତ ଗୋବିନ୍ଦ। ପ୍ରଥମ ଶ୍ଲୋକ, ମେଘୈ ମେଘୁର ମମ୍ବର ଭୁବ ଶ୍ୟାମସ୍ତମାଳତୁଲତି ଭୀରୁଳୟ ତମେବ ସଜୀବಂ ରାଧେ ପ୍ରାପୟ ସମ୍ବନ୍ଧ ନିର୍ଦ୍ଦେଶ ସହିତ ପ୍ରତ୍ୟକ୍ଷ ରାଧା ମାଧବ ଜୟନ୍ତି ଯମୁନା ମୂଳେ ରହ କେଳୟ। ଇଏ ଶ୍ଲୋକ ଗୀତ ଗୋବିନ୍ଦର ପ୍ରଥମ ଶ୍ଲୋକ। ରାଧା ଯୋଉଠି, ମାଧବ ସେଇଠି। ରାଧା ଯୋଉଠି, ଭଗବାନ କୃଷ୍ଣ ସେଇଠି। ଅରେ ସେ କୃଷ୍ଣଙ୍କୁ ପୁତନା ବଧ ପରେ ଆମେ ଲଦି ଦେଇ ପାପି କରିଦେବା। ମୋ ମନକୁ କାହିଁକି କଥାଟା ପାଉନି? କାହିଁକି ପାଉନି? ମୁଁ ତା କାରଣ ଆପଣମାନଙ୍କୁ ମୁଁ କହୁଛି। ଯଦି ଆପଣମାନଙ୍କୁ ପାଇବ, ଆପଣ ହଁ ମାରିବେ, କହିବେ ନାହିଁ। ଅରେ ପୁତନା କୃଷ୍ଣଙ୍କୁ ମାରିଲା, କଣ ମନକୁ ନା? କାହିଁକି ମାରିଲା ଆପଣ ବିଚାର କରନ୍ତୁ। ଯୋଉଦିନ ରାଜଦାଣ୍ଡରେ ମଣିପୁରକୁ ଯାଉଛନ୍ତି ବାମନ, ଛୋଟିଆ ରୂପଟିଏ ଧରିଛନ୍ତି।
ବାମନ
ରୂପଟା କେମିତିଆ ନା ଲାବଣ୍ୟ ପୁଷ୍ପ ମାତ୍ର କରନ୍ତି ପୁସ୍ତକ ପତ୍ରମାଳା କଣ୍ଠେ ଜାତୀୟ କବିତା ତତ୍ପରିତ ଉତ୍ତରୀୟ ଧୂପା ଛତ୍ରಂ ଜବାବେ ପରକୁଟପଟୁ ତାମ୍ର ପତ୍ରಂ ଦକ୍ଷେ ଭୂତ୍ୱା ମଣିଦ୍ୱାରେ ଗତ୍ୱା ତାପରେ ସାମବେଦ। ବାମନାଷ୍ଟକ ସତ୍ୟ ଦୂରର କଥା। ଆପଣମାନେ ଚିନ୍ତା କରନ୍ତୁ, ଯିଏ ତାହା କର୍ମର ଫଳ ପାଏ, ତା ପୂର୍ବ ଅର୍ଜିତ କର୍ମର ଫଳ। ହଁ କି ନା? ଭଗବାନ ନିଜେ କହିଲେ, ମୁଁ କାହାକୁ କିଛି ଦିଏନି କି ମୁଁ କାହାକୁ କିଛି, ତାହେଲେ କିଏ କେମିତି ପାଏ ନା ପୂର୍ବାର୍ଜିତ କର୍ମ ଫଳ। କର୍ମ କରିବ ନାନା ମତେ,
ଫଳିବ କର୍ମର ଆୟତେ।
କର୍ମର ଆୟତରେ ଫଳିବ। ଆମେ ପୂର୍ବରୁ ଯୋଉ କର୍ମ ଅର୍ଜନ କରିଥିବା, ସେଇ କର୍ମ ବର୍ତ୍ତମାନ ପାଇବା। ନା, ପୁତନା କାହିଁକି ଭଗବାନ କୃଷ୍ଣଙ୍କ ଦ୍ୱାରା ଗଲା? କଣ ଆଉ କାହାକୁ କ୍ଷୀର ଖୁଆ ଘ ମାରିଲେନି? ପୁତନାକୁ କାହିଁ ମାରିଦେଲେ? ଭଗବାନ କୃଷ୍ଣ କଣ ମୂଳା କରି କ୍ଷୀର ଖାଉଥିଲେ? ତା କାରଣ କଣ ବିଚାର କର। ଫେରିଯିବା ତାର ପୂର୍ବ କର୍ମକୁ, ପୂର୍ବ କଥା। କଣ ପୂର୍ବ କର୍ମ, ପୂର୍ବ କଥା?
ନା ସେଦିନ ସତ୍ୟ ଯୁଗର କଥା, ବଳିଦ୍ୱାରକୁ ଯାଉଛନ୍ତି ଭଗବାନ ବାମନ। ରୂପ ହେଇଛି କେମିତିଆ? ଲାବଣ୍ୟମୟମା ରୂପ, ଭାରି ସୁନ୍ଦର ରୂପ ଆଜ୍ଞା ଭଗବାନ ବାମନଙ୍କର ହେଇଛି। ଛୋଟିଆ ରୂପଟିଏ, ଉଚ୍ଚତା କେତେ ଜାଣିଛୁ?
କେତେଟି?
ସାର୍, ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା 28 ହାତ ବା କେଉ କେହି 7 କମ 21 ହାତ। ତ୍ରେତୟାରେ ତାଙ୍କୁ ପଳେଇ ଆସିଲା 14 ହାତ, ଦ୍ୱାପରରେ ଆଜ୍ଞା 7 ହାତ, କଳିଯୁଗରେ 3 ହାତ ଚାକରି। ଆମେ ବର୍ତ୍ତମାନ ପ୍ରତ୍ୟେକ ମଣିଷ ଆମ ହାତରେ 3 ହାତ ଚାକରି। ସତ୍ୟ ଯୁଗରେ ଯୋଉଠି ମଣିଷର ଉଚ୍ଚତା 28 ହାତ ବା କେହି କେହି 21 ହାତ କୁହନ୍ତି, ଏତେ ଉଚ୍ଚତା ଥିଲାବେଳେ ବାମନଙ୍କର ଉଚ୍ଚତା ମାତ୍ର 52 ଆଙ୍ଗୁଳ। ଆପଣ ଚିନ୍ତା କରନ୍ତୁ କେଡ଼ିକି ଟିକେ ହେଇଥିବେ। 28 ହାତ ଉଚ୍ଚତାର ମଣିଷ ପାଖରେ 52 ଆଙ୍ଗୁଳର ଗୋଟେ ପିଲା ଯାଉଛନ୍ତି ଭଗବାନ ବାମନ। ଲାବଣ୍ୟମୟ ରୂପ, ଲାବଣ୍ୟ ମାତ୍ର ଜଗତ ବସ ତିଳକ, ମସ୍ତକରେ ରଖିଛନ୍ତି ଗୋଟେ ତିଳକ। ସେ ତିଳକଟା କେମିତିଆ ନା ଜଗତକୁ ବଶ କଲା ଭଳିଆ ତିଳକ। ଆପଣମାନେ ଚିନ୍ତା କରନ୍ତୁ, ଆମ ହିନ୍ଦୁ ସଂସ୍କୃତି କୁହେ ଲଲାଟଟା ଶୂନ୍ୟ ରଖିବେନି, ସେ ନାରୀ ହଉ ପୁରୁଷ ହଉ। ବିବାହ ପରେ ମା ନାରୀ ହିନ୍ଦୁ ସଂସ୍କୃତିରେ ଲଲାଟ ଫାଙ୍କା ରଖେନି, ସିନ୍ଦୁର ଟିକେ ଲଗାଏ। ପୁରୁଷ କଣ କରିବା ଦରକାର? ଚନ୍ଦନ ଟିକେ ଲଗେଇବା ଦରକାର। ସାର୍, ଆମେ ଭଗବାନଙ୍କର ଜଣେ ସେବକ ବୋଲି ଏ କଥାକୁ ଗ୍ରହଣ କରିବା। ଭଗବାନ ବାମନ ଜଗତକୁ ବଶ କଲା ଭଳିଆ ମସ୍ତକରେ ଲଗେଇଛନ୍ତି ଗୋଟେ ତିଳକ। ବୁଝିପାରିଲେ?
ବୁଝିଲ?
ଅତୀତ ଲୋକମାନଙ୍କୁ ଆପଣ ଦେଖିବେ, ସେମାନେ ସଂସ୍କୃତି ବଞ୍ଚେଇବା ପାଇଁ ବେକରେ ମାଳି ପକାନ୍ତି। କାହାରି ବେକରେ ପୁରୁଣା ଆପଣମାନଙ୍କର ଜେଜେବାପା ବାପା ମାନଙ୍କୁ ମନେ ପକାନ୍ତୁ, ବିନା ମାଳିରେ ତାଙ୍କ ବେକ କୋଉଦିନ ଦେଖିଛନ୍ତି?
ନା ନା।
ହଁ?
ମୋ ଜେଜେର ମାଳି ନଥିଲେ କୁଟା ପକେଇ ଦବ ଏକରେ।
ଚଣ୍ଡାଳ କୁଟା ନୁହଁ, ଶୁଣୁ, ମାଳି ନଥିଲେ ସେତେବେଳେ ମାଳି ଯଦି ଛିଡି ଯାଇଛି ସିନା ପ୍ରତି ଗାଁରେ ଦୋକାନ, ପ୍ରତି ଜାଗାରେ ଆଜ୍ଞା ଅଛି ମାଳି। ସେତେବେଳେ ହାଟକୁ ଗଲେ ମାଳି ମିଳୁଥିଲା। ହାଟରୁ ମାଳି ଆଣିବା ପର୍ଯ୍ୟନ୍ତ ଲୋକମାନେ ବେକରେ ସୂତା ଖଣ୍ଡେ ପକଉଥିଲେ, ଫାଙ୍କା ରଖୁନଥିଲେ ବେକକୁ। ମୁଣ୍ଡରେ ଚନ୍ଦନ ଟିକେ ଲଗାଉଥିଲେ, ତିଳକ ଟିକେ ଲଗାଉଥିଲେ। କିଛି ନହେଲେ ଆଜ୍ଞା ଚଉରା ମୂଳରୁ ମାଟି ଟିକେ ଆଣି ମୁଣ୍ଡରେ ଲଗେଇ ଦଉଥିଲେ। ମୁଣ୍ଡ ଖାଲି ରଖୁନଥିଲେ। ସାର୍, ମୁଣ୍ଡ ଖାଲି ରଖିବେ ଯଦି, ମୁଣ୍ଡରେ ଚନ୍ଦନ ଲଗେଇବନି, ତିଳକ ଲଗେଇବନି, ଇଏ ବେଶ ଆମ ସଂସ୍କୃତି ପାଇଁ ଶୋଭାବନ ନୁହଁ।
ନାଇଁ।
କହିବାର ଉଦ୍ଦେଶ୍ୟ ତୁମ କାହିଁକି ଏ କଥା କହୁଥିଲି?
କାହିଁକି?
ହଁ, ବାମନ ତିଳକ ଟିଏ ରଖିଛନ୍ତି, ଜଗତ ବସ ତିଳକ, ପୁସ୍ତକ ବର୍ଣ୍ଣମାଳା, ହାତରେ ପୁସ୍ତକ ଧରିଛନ୍ତି, ବେକରେ ବର୍ଣ୍ଣମାଳା ପକେଇଛନ୍ତି ରେ। ସ୍କନ୍ଧେ ଯଜ୍ଞୋପବୀତମ, କାନ୍ଧରେ ଯଜ୍ଞ ଉପବୀତ ପଡ଼ିଛି। ତ୍ରିଦଶ ଦ୍ୟୁତି ହରଣ ବୋଲା, ତ୍ରିଦଶର ଦ୍ୟୁତି, ତ୍ରିଦଶ ଶବ୍ଦର ଅର୍ଥ ସ୍ୱର୍ଗ, ସ୍ୱର୍ଗପୁରର ଦ୍ୟୁତିକୁ ହରଣ କରିବା ଭଳିଆ ରୂପ। ହଁ, ତାପରେ ଉତ୍ତରୀୟ ପକେଇଛି, ଧୃତୁଆ ଛତ୍ର, ହାତରେ ଛତ୍ର ଧରିଛନ୍ତି, ତାମ୍ର ପାତ୍ର ଧରିଛନ୍ତି। ହଁ, ଭଗବାନ ବାମନ ବଳିଦ୍ୱାରକୁ ଯାଉଛନ୍ତି। ଠିକ ଏଇ ସମୟରେ ବାମନ ବଳିଦ୍ୱାରକୁ ଗଲା ବେଳେ କୁନି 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 ପାଦ। ଆରେ, ଏଇଟା କଣ?
ଏଇଟା ଗଡୁ।
ଗଡୁ। ଆଚ୍ଛା, ଏଇଟା ମୁଣ୍ଡରେ?
ଏଇଟା ଛତା।
ଇଏ ବେକରେ ଯୋଉ ମାଳି ପଡିଛି?
ଏଇଟା ବନମାଳ। ଏ ବାମନ, ମୁଁ ଅଭିଶାପ ଦେବି। ବାଡ଼ାବାଡ଼ି କରନି, ଛୋଟ ପିଲା ମୁଁ।
କଣ ତୁ?
ହଁ, ବାବନ।
ବାବନ ନା ଚଉବନ? ବାବନ। ଗୋଟେ ବୋତଲ ଦେହ, ଏଇଟା ଛତା।
ଏଇଟା ଛତା।
ତୋ 14 ପୁରୁଷରେ କୋଉଦିନ କିଏ ଛତା ଧରିଥିଲା ନା ଦେଖିଥିଲା?
କାହିଁକି?
ଛତା ସବୁ ମୁଣ୍ଡରେ ଉଗାଡ଼ନ୍ତି।
ଆ ବେଟ ବାଜି ଯାଇଛି, ଆ ବେଟ ବାଜି ଯାଇଛି।
ମତେ ବାଡେଇବୁ ନା କଣ?
ମୋ କଥା ହେଲା ସେମିତି ଆଡ଼େ।
ହଁ, ଯା, ତୋ ବୋପାକୁ ଧନ୍ୟବାଦ ଦେବା ଦରକାର। ତୋ ବୋପା ବେକରେ ଫୁଲମାଳା ପକେଇ ବୁଲେଇବା ଦରକାର। ତତେ ଏତେ ସୁନ୍ଦରିଆ କଥା ଶିଖେଇଛି।
ଆଉ ପୁଅ ସକାଶୁ ବୋପା ଧରି ଆଇଲା।
ଜ୍ଞାନୀ ମଣ୍ଡଳୀ, ଏଇ ପ୍ରକାର ଯେତେବେଳେ ଯାଉଛନ୍ତି, କୁନି କୁନି ପାଦ, ଛୋଟିଆ ରୂପ, ଦେଖୁଛନ୍ତି କେତେ ଗୁଡ଼ିଏ ନାରୀ।
ନାରୀ।
ତାର ଭିତରେ ଜଣିଏ ନାରୀ ଆଉ ଗୋଟିଏ ନାରୀ କହୁଛି। କଣ କହିଲା? କହିଲା, ଏ ସଖୀ, ଏ ସଖୀ, ଦେଖ ଦେଖ ଦେଖ। କହିଲା, ଏ ସଜନୀ ବାରେ ଦୁଃଖୀ।
ଛୋଟିଆ ଛୁଆଟାକୁ ଛାଡି ଦେଇଛି, ତା ଗୋଡ ତାତି ଯିବନି?
କେମିତି ତା ମନ କେଜାଣି।
ଛତା ଧରିଲେ ବି ତାକୁ କେଡ଼େ କଷ୍ଟ ହଉଥିବ ଖରାରେ। ସଖୀଟିଏ ପଚାରିଲା, ଆଚ୍ଛା, ତୁ ଏ କଥା କହୁଛୁ, ତୋ ପୁଅ ହେଇଥିଲେ ତୁ କଣ କରିଥାନ୍ତୁ?
ତାକୁ କଣ କରିଥାନ୍ତି ଜାଣିଛୁ?
ନା, କଣ କରିଥାନ୍ତୁ? ନା, ହୋଇଥାନ୍ତା ଯେବେ ମୋର କୁମାର, ମୋର କୁମାର, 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 ଇଏ ଯଦି ମୋ ପୁଅ ହେଇଥାନ୍ତା, ତାକୁ କୋଳରେ ଧରିଥାନ୍ତା, ଗଣ୍ଡେରେ ଚୁମ୍ବନ ଦେଇଥାନ୍ତା, ମନ ଆନନ୍ଦରେ ସ୍ତନରୁ କ୍ଷୀର ଖୁଆଉଥାନ୍ତା। ଭଗବାନ ଅନ୍ତର୍ଯାମୀ, ଜଗତ କର୍ତ୍ତା ଜାଣିପାରିଲେ କି ନାରୀଟାର ମୋ ପ୍ରତି କେତେ ଭଲ ପାଇବା ଅଛି, କେତେ ଆକର୍ଷଣ ମୋ ପ୍ରତି ଅଛି।
ହଁ, ପୁରା ଦୟା ଅଛି,
ଇଏ ତ ମୋ ମା ଜାଗାକୁ ପଳେଇଲାଣି, ମତେ କହୁଛି କୋଳରେ ଧରିବ, ମତେ କହୁଛି ମୋ ଗଣ୍ଡରେ ଚୁମ୍ବନ ଦବ, ମତେ କହୁଛି ମତେ କ୍ଷୀର ଖୁଆଇବ ତା ସ୍ତନରୁ।
ହେଲା ହେଲା।
ଅନ୍ତର୍ଯାମୀ ଜଗତକର୍ତ୍ତା ଭଗବାନ ଜାଣିପାରିଲେ। ଭଗବାନଙ୍କର ଗୋଟିଏ ନାମ ଅନ୍ତର୍ଯାମୀ। କାହିଁକି ଆଜ୍ଞା?
ଅନ୍ତ ନାଡ଼ି ଜାମ କରିବାରୁ।
ନା, ଅନ୍ତର୍ଯାମୀ, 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 ଜଗତକର୍ତ୍ତା ଭଗବାନ ଜାଣିପାରିଲେ ନାରୀଟାର ଅନ୍ତରର କଥା। କହିଲା, ମା, ଯଦି ତୁ ଚାହୁଁଛୁ ମତେ କୋଳରେ ଧରିବୁ, ଯଦି ଚାହୁଁଛୁ ମୋ ଗଣ୍ଡରେ ଚୁମ୍ବନ ଦବୁ, ଚାହୁଁଛୁ ମତେ ସ୍ତନର କ୍ଷୀର ପାନ କରେଇବୁ, ଏବଂ ମସ୍ତୁ ଏହା ହେଉ, ତୁ ମତେ କୋଳରେ ଧର, ମୋ ଗଣ୍ଡରେ ଚୁମ୍ବନ ଦେ, ମତେ କ୍ଷୀର ଖୁଆ। ଆପଣମାନେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଏ କଥା ଆଗକୁ ହବ। ଭଗବାନ ବାମନ ଆଶୀର୍ବାଦ କରନ୍ତୁ। ନା, ନାରୀ ଟିକିଏ ଟିକିଏ ପରେ କହି ଭଗବାନ ବାମନ ସେ ଜାଗା ଅତିକ୍ରମ କରି ବଳି ଦ୍ୱାରେ ପହଞ୍ଚିଗଲେ। ତ ବଳି ବାମନ କଥା କହିବା ପାଇଁ ଜାଣିନି, ଏ କଥାଟା ଉପସ୍ଥାପନା କରି ମୋ ଉପସ୍ଥାପନାର ଉଦ୍ଦେଶ୍ୟ ହଉଛି ପୂତନାକୁ ଭଗବାନ କାହିଁକି ମାରିଲେ, କଣ ତାର ତ୍ରୁଟି ରହିଲା, ଆଉ ଭଗବାନ ପୂତନାକୁ ମାରି କାହିଁକି ପାପ ଉଡେଇଲେ? ଭଗବାନ ବାମନ ଏତିକି କହିଲେ, ଆଗକୁ ପଳେଇଲେ, ବଳି ଦ୍ୱାରେ ପହଞ୍ଚିଗଲେ। ବଳିକି ସତ୍ୟ କରି ସାରିବା ପରେ ଆପଣମାନେ ଜାଣିଛନ୍ତି ତିନି ପାଦ ଭୂମି ମାଗିଲେ।
ଭୂମି ମାଗିଲେ।
ମୁଁ ସେ କଥା କହିବାର ଉଦ୍ଦେଶ୍ୟ ନୁହଁ। ତିନି ପାଦ ଭୂମିରେ ପୁରାଣ ବର୍ଣ୍ଣନା କରିଛି ଯାହା, ତାକୁ ତର୍ଜମା କଲେ ଅଲଗା କଥା ହବ। ଯେତେବେଳେ ବଳିକି ପାତାଳକୁ ଚାପିବା ପାଇଁ ଭଗବାନ ପ୍ରୟାସ କଲେ, ସେ ଜାଗାରେ ଏ ନାରୀଟା ବି ଉପସ୍ଥିତ ଥିଲା। ଆରେ, କେଡ଼େ ବଡ କଥା! ମୁଁ ଆକୁ ଏତେ ଭଲ ପାଉଥିଲି, ଏତେ ଆଦର କରୁଥିଲି, ଇଏ କୌଶଳ କରି ମୋ ଭାଇକି କଣ ପାତାଳକୁ ଚାପି ଦେଲାଣି, ପାତାଳକୁ ଚାପି ଦେଲାଣି। ସାର୍, ପ୍ରକୃତରେ ବଳିକି ବାମନ ପାତାଳକୁ ଚାପିଥିଲେ କି ନାଇଁ, କଣ କରିଥିଲେ, ସେ ବଳି ବାମନ କଥା ଆଲୋଚନା କଲାବେଳେ ତର୍ଜମା କରି ତାକୁ ବାହାରିବ ସୁନ୍ଦର କଥା ନା ନାଇଁ। କିନ୍ତୁ ସାଧାରଣ ଭାବରେ ପୁରାଣ ଆମକୁ ଯାହା ବର୍ଣ୍ଣନା କରିଛି ମୁଁ ଜାଣିଛି। ବଳିକି ବାମନ ପାତାଳକୁ ଚାପିଥିଲେ। ଯେତେବେଳେ ଚପା ହେଇଗଲେ ଭଗବାନ ବାମନଙ୍କ ଦ୍ୱାରା, ପାଖରେ ଥିଲା ସେ ନାରୀଟା। ପ୍ରାୟ ଯେବେ ହୋଇଥାନ୍ତା ମୋର କୁମାର, ଯେବେ ହୋଇଥାନ୍ତା ମୋର କୁମାର, ଇଏ ଯଦି ମୋ ପୁଅ ହେଇଥାନ୍ତା, ମୁଁ ଆକୁ ବିଷ ଖୁଆଇ ଦିଅନ୍ତି। ବୁଝନ୍ତୁ ଆଜ୍ଞା, ଯଦି ଏତିକି କଥା ନ କରିଥାନ୍ତା, ଭଗବାନ ବାମନ ନିଶ୍ଚିତ କହିଥିଲେ, ଏବଂ ବସ୍ତୁ ଏହା ହଉ, ତୁ ମତେ କୋଳରେ ଧର, ମୋ ଗଣ୍ଡରେ ଚୁମ୍ବନ ଦେ, ତୋ ସ୍ତନରୁ କ୍ଷୀର ଖୁଆ, ଇଏ ତ ସେ ନାରୀ କୌଶଳୀ ହେଇଥାନ୍ତା। ନଚେତ ହେ ସେ ନାରୀ ଦୋଷରା ହେଇଥାନ୍ତା, କୋଳରେ ଧରିଥାନ୍ତା, କ୍ଷୀର ଖୁଆଇଥାନ୍ତା, ଚୁମ୍ବନ ଦେଇଥାନ୍ତା। କିନ୍ତୁ କହିଦେଲା, ଭୁଲ କରିଦେଲା। ଇଏ ଯଦି ମୋ ପୁଅ ହେଇଥାନ୍ତା, ମୁଁ ଆ ମୁହଁରେ ବିଷ ଦେଇ ମାରି ଦିଅନ୍ତି ରେ। ପରେ ସେ ତ ଅଜର ଅମର, ତାକୁ କିଏ ମାରିବ? ଭଗବାନ ସେଠି କହିଥିଲେ ଏହା ହଉ, ଏଠି କହିଲେ ଏହା ହଉ, ତୁ ଯଦି ଚାହୁଁଛୁ ପାଟିରେ ମୋର ଜହର ଭରିଦବୁ, ବିଷ ଭରିଦବୁ, ଦେ, କିଏ ମନା କରୁଛି?
ଏଠି ବି କଣ ହଁ ଦେ।
ଆପଣ ଚିନ୍ତା କରନ୍ତୁ, ଭଗବାନ ସବୁବେଳେ ଥାନ୍ତି ତଥାସ୍ତୁ। ଆମେ ଭଗବାନଙ୍କ ପାଖକୁ ଯେତେବେଳେ ନିକଟକୁ ଯିବା, ଆମେ ସବୁବେଳେ ପଜିଟିଭ ମାଇଣ୍ଡ ହେଇଯିବା, ନେଗେଟିଭ କଥା ଧରିବା। ଗୋଟା ଇଏ ଭୁଲ କଥାକୁ ଧରି ପକେଇଲା ବୋଲି ମା ସେ କିଏ? ଇଏ ନାରୀଟା କିଏ ନା ବଳିର ଭଉଣୀ ରତ୍ନମାଳା। ଗୋଟା ଭୁଲ କଥା, ଭୁଲ ଚିନ୍ତା ମନ ଭିତରେ ନେଇ ଆସିଲା ବୋଲି ଭଗବାନ କହିଲେ ଏଇଆ ହବ ନା। ପୁତନା ସବୁ କଲା କଣ ନା ସେ କୋଳରେ ଧରିଲା, ଯୋଉଟା ଗୋଟେ ମା କରେ। ସେ କ୍ଷୀର ଖୁଆଇଲା, ଯୋଉଟା ଗୋଟେ ମା କରେ। ଗଣ୍ଡରେ ଚୁମ୍ବନ ଦେଲା, ଯୋଉଟା ଗୋଟେ ମା କରେ। କିନ୍ତୁ ତ୍ରୁଟି ରହିଗଲା, ସେ କ୍ଷୀରରେ ରହିଲା ବିଷରେ। ତା ନାଁ ଶାସ୍ତ୍ରରେ ପୁରାଣରେ କଣ ଦିଆଯାଇଛି ନା ପୁତନା। ସାର୍, ପୁତନା ଶବ୍ଦର ଅର୍ଥ କଣ ନା ପୁତ ଶବ୍ଦର ଅର୍ଥ ପବିତ୍ର।
ପବିତ୍ର।
ନା ଅର୍ଥ ନାସ୍ତି ଅର୍ଥରେ ଅର୍ଥ ଯାହା ଅନ୍ତରରେ ପବିତ୍ରତା ନାହିଁ, ସେ ହଉଛି ପୁତନା। ଆଲୋ ମା, ସେ ଯୁଗରେ ସିନା ଗୋଟା ପୁତନା ଥିଲା, ବର୍ତ୍ତମାନ କଳି ଯୁଗରେ ଯୁଆଡେ ଚାହିଁବେ ସିଆଡେ ଅନେକ ପୁତନା। ମାଳିକା ଯାହାକୁ କହିଲେ, କହିଲେ ବ୍ରାହ୍ମଣ କହିଲେ ସୁଖୁଆସିର ଯୁଗ କୋଉଠି ପହଞ୍ଚିଲା? ଆପଣମାନେ ଚିନ୍ତା କରନ୍ତୁ, ମାର ମାତୃତ୍ୱ ଆଜି ଯୁଗରେ ଆଜ୍ଞା ନଷ୍ଟ ହେଇଗଲା। ମାକୁ କହିବାକୁ ପଡୁଛି, ତାକୁ ଉତ୍ସାହିତ କରିବାକୁ ପଡୁଛି, ତାକୁ ସବିଏ କଣ ମାକୁ କହିବାକୁ ପଡୁଛି, କଷ କ୍ଷୀର ମାର ପିଲା ପାଇଁ ମଙ୍ଗଳ।
କଷ କ୍ଷୀର ପିଲାକୁ ଦେଇ।
ଏକଥା ମାକୁ ବୁଝେଇବାକୁ ପଡିବ।
ଆମେ ଘରେ ଶିଖେଇବୁ କଥା।
ଏକଥା ଶିଖେଇବା ଦରକାର। ସାର୍, ସମାଜ ଏଇଆ ପହଞ୍ଚିଲା, କାନ୍ଥ ବାଡ଼ରେ ଆମେ ସବୁ ଲେଖିବାକୁ ପଡିଲା ଏକଥା।
ହେଲା।
ନା ନା ଏ ମା, ତାହେଲେ ଇଏ କିଏ? ଏଇ ରତ୍ନମାଳା। ସେଦିନ ଜନ୍ମ ହେଲା ପୁତନା ହେଇରେ, ସିଏ ବିଷ ଦେଲା। ଆରେ ତୁ ନିଆଁ ପାଖକୁ ଯିବୁ, ନିଆଁ ପାଖକୁ ଯିବୁ, ନିଆଁ ପାଖକୁ ଗଲେ ତୋ ଅବସ୍ଥା କଣ ହବ?
ଦେହ ଫଟକା କରିଦବ, ପୋଡ଼ିଦବ।
ପୋଡ଼ିବା ଆମେ। ସାର୍, ଜଣେ ନିଆଁକୁ ନେଇ ପଡ଼ିଲେ ଦୋଷ ନିଆଁର ନା ତାର?
ତାର ନା ଆଉ ନିଆଁ।
ତାର ଦୋଷ କି? ଇଏ କିଏ? ସେଦିନ ପରୀକ୍ଷିତ ମହାରାଜ ବୁଝିପାରିନଥିଲେ କୃଷ୍ଣଙ୍କ ବିଷୟ।
ଆରେ।
ଯେତେବେଳେ କୃଷ୍ଣଙ୍କ ସମ୍ପର୍କରେ ଅନେକ କଥା କହିଲେ ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ଗୋଟେ ପ୍ରଶ୍ନ କଲେ।
କଣ?
କହିଲେ, ଦାନବ ମୁଖତି ଫସରା ସେଠି ଯାହାର ନାଁ ମୁକ୍ତିର ପସରା, ସେ ଅନେକ ନାରୀମାନଙ୍କ ସହିତ ସମ୍ପର୍କ ରଖିବାର କାରଣ ସାର୍, କୃଷ୍ଣ ତତ୍ତ୍ୱକୁ, କୃଷ୍ଣକୁ କିଏ ବୁଝି ନ ପାରିବ, କୃଷ୍ଣଙ୍କ ନାଁରେ ନିନ୍ଦା ଲଗେଇବ।
ହଁ ହଁ
ଆଜି ବି ଆମେ କହୁଛେ, କୋଉ କଲେଜ ଟୋକା ଯଦି କୋଉ ଝିଅ ସାଙ୍ଗରେ ଗପୁଛି, କହିଲେ ଏଟା କୃଷ୍ଣ ଲୀଳା ଚଲେଇଛି ଆଉ।
ମୋ ଜେଜେ ମୋ ପିଲାବେଳେ ମତେ କହୁଥିଲା।
ଆରେ କୃଷ୍ଣଙ୍କ ଲୀଳା କୋଉଠି, ଆଜିର ଏଇ ପିଲା କୋଉଠି? ସାର୍, କୃଷ୍ଣ ଲୀଳାଟା କଣ ଏତେ ଶସ୍ତା?
ନାଇଁ।
ବୁଝନ୍ତୁ, ଯିଏ ବୁଝି ନ ପାରିବ ଏଇ ପ୍ରଶ୍ନବାଚୀ ସୃଷ୍ଟି କରିବ। ସେଦିନ ପରୀକ୍ଷିତ ମହାରାଜ ଭଳିଆ ଜ୍ଞାନୀ ଲୋକ ବୁଝିପାରିଲେନି କୃଷ୍ଣଙ୍କର ତତ୍ତ୍ୱ ବୋଲି। ସେ ପଚାରିଦେଲେ ଆଜ୍ଞା, ପଚାରି ପଚାରି ଶୁକଦେବକୁ।
ହଁ, କଣ?
ଶୁକଦେବ ଭାଗବତ ଭିତରେ କୋଉଠି ରାଗି ନାହାନ୍ତି ଆଜ୍ଞା।
ନା ନା।
ଏଇ ଜାଗାରେ ଶୁକଦେବ ରାଗି ଗୋଟା ଉତ୍ତର ଦେଲେ।
କଣ ଦେଲେ?
କଣ ସେ ଉତ୍ତର? ବୋଲେ ଅଗ୍ନି ଦେଶରେ ସର୍ବ ବୋଲେ ଅଗ୍ନିରେ ଆମେ ଯାହା ପକେଇବା ତା ସେ ପୋଡ଼ିଦବ।
ସବୁ ପୋଡ଼ିଦବ।
ଅଗ୍ନି କି ଦୋଷ ଲାଗିବ?
ନା।
ଅଗ୍ନିର ଗୁଣ ରହିବ?
ନା।
ଅଗ୍ନି ଦୋଷ ଗୁଣ କିଛି ବିଚାର କରେ ଅମୃତ ପକେଇଲେ ପୋଡ଼ିଦବ, ବିଷ ପକେଇଲେ ବି।
ନା ନା।
ଆରେ ୟାର କଣ ଦରକାର ଥିଲା? ଇଏ ପୁତନା ବିଷ ଭରିକି ତା ପାଖକୁ ଯାଉଥିଲା।
ହଁ ହଁ
ଯଦି ଗଲା ମା ହେଇକିରି ଗଲାନି, ତଥାପି ପ୍ରଭୁ ଏଡ଼େ ଦୟାଳୁ, ପୁତନାକୁ ମାରିଲେ, କିନ୍ତୁ କୋଉ ଜାଗା ଦେଲେ ଜାଣିଛନ୍ତି ତ?
କୋଉ ଜାଗା?
ଯୋଉ ଜାଗାଟା ଯଶୋଦା ପଛରେ ପାଇଲା, ପୁତନା କ୍ଷୀର ଖୁଆଇ ସେ ଜାଗା ଆଗ ପାଇଯାଇଥିଲା। ବୁଝେଇଲେ ପୁତନା ଭଗବାନ କୃଷ୍ଣଙ୍କ ଦ୍ୱାରା ଯଦି ହତ ହେଲା ଆମେ କହିବା, ତାହେଲେ ପୁତନା ମୁକ୍ତି ପାଇଯାଇଛି ନା ମୁକ୍ତି ପାଇ?
ପାଇଗଲା।
ତାହେଲେ ଏଥିରେ କୃଷ୍ଣଙ୍କର ପାପ ହବ ନା ପୁଣ୍ୟ ହବ?
ପୁଣ୍ୟ।
ଜଣେ ଲୋକକୁ ଯଦି ଉଦ୍ଧାର କରିଦେଲେ, ଯଶୋଦା ଯୋଉ ଜାଗା ପଛରେ ପାଇଲା, ସାରେ ପୁତନାକୁ ସେଇ ଜାଗା ଯେତେବେଳେ ମିଳିଗଲା, ଭାଗବତରେ କୁହାହେଇଛି ପ୍ରଭୁ ଆପଣ କେଡ଼େ ଦୟାଳୁ, ଗୋଟା ପାତକୀ ପୁତନା ଆସିଥିଲା ଆପଣଙ୍କୁ ମାରିବା ପାଇଁ, ଆପଣ ତାକୁ ମୁକ୍ତି ଦେଇ।
କଣ ଭଗବାନ ମାରିଛନ୍ତି?
ନା।
ଆଜ୍ଞା, ସାଧାରଣ ଚିନ୍ତାରେ, ସାଧାରଣ ଭାବନାରେ ମୋ ରାମବାବୁ ପଳେଇବ?
ନା।
ଚା ପିଇବ?